ଏସିଆ କପ୍ର ମହାମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଶ୍ରୀଲଙ୍କାରେ ଚାଲିଥିବା ଏହି ମ୍ୟାଚ୍ର ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଟିମ୍ ଇଣ୍ଡିଆ। ନିରାଶ କରିଛନ୍ତି ଅଧିନାୟକ ରୋହିତ ଶର୍ମା, ଅଭିଜ୍ଞ ବିରାଟ କୋହଲି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଭାରତ। ପଞ୍ଚମ ଓଭରରେ ଚାଲିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ପୁନର୍ବାର ମ୍ୟାଚ୍ ଆରମ୍ଭ ହେବା ପରେ ଆଫ୍ରିଦି ଲଗାତାର ଦୁଇ ଓଭରରେ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ପ୍ୟାଭିଲିୟନକୁ ପଠାଇଥିଲେ। ଶ୍ରେୟସ ଆୟାର ଆକ୍ରମଣାତ୍ମକ ଆରମ୍ଭ କରିଥିଲେ, କିନ୍ତୁ ସେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନାହାନ୍ତି। ହେଲେ ପୁନର୍ବାର ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଉକ୍ତ ମ୍ୟାଚ୍ର ଭାରତୀୟ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି ମହମ୍ମଦ ସାମି, ତାଙ୍କ ସ୍ଥାନରେ ଖେଳୁଛନ୍ତି ଶାର୍ଦ୍ଦୁଲ ଠାକୁର। ତେବେ ପାକିସ୍ତାନ ଗତକାଲି ଚୂଡ଼ାନ୍ତ ଏକାଦଶ ଘୋଷଣା କରିସାରିଥିଲା। ଏହାରି ଭିତରେ କିଛି ସମୟ ଭିତରେ ବର୍ଷା ବାଧାପ୍ରାପ୍ତ କରୁଛି ମ୍ୟାଚ୍କୁ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 11.4 ଓଭରରେ ଭାରତ 58 ରନ୍ କରିଛି, ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଛି। ଇଶାନ କିଶନ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି 8 ରନ୍ରେ, ଶୁଭମନ ଗିଲ୍ 7 ରନ୍ରେ ବ୍ୟାଟିଂ କରୁଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍। ସମ୍ବିତ ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାରା ଦେଶବାସୀ ଅପେକ୍ଷା କରିଛନ୍ତି ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଏବଂ ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଏ ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ନିରାଶ କରିଛନ୍ତି। ଭାରତରେ ପ୍ରଦର୍ଶନକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି?
ଚମତ୍କାର ଆରମ୍ଭ। ଫର୍ମରେ ଥିବା ଏକ ଅତ୍ୟନ୍ତ ପ୍ରଭାବୀ ପେସ୍ ବୋଲରଙ୍କର ବଢିଆ ପ୍ରଦର୍ଶନ ଭାରତୀୟ ଟପ୍ ଅର୍ଡର ବ୍ୟାଟିଂକୁ ନିଶ୍ଚିତ ଭାବରେ ଅଡୁଆରେ ପକେଇଛି। ବିଶେଷ କରି ରୋହିତ ଶର୍ମା ଯୋଉ ବଲରେ ବୋଲ୍ଡ ହେଲେ, ସାମାନ୍ୟ ତଳୁଆ ରହିଥିଲା, କିନ୍ତୁ ଚମତ୍କାର ଇନସୁଇଙ୍ଗ ବ୍ୟାଟ୍ ଓ ପ୍ୟାଡ୍ ଭିତରେ ଗ୍ୟାପରେ ରୋହିତ ଶର୍ମାଙ୍କ ଭଳିଆ ଜଣେ ଅତ୍ୟନ୍ତ ଅଭିଜ୍ଞ ବ୍ୟାଟର ବୋଲ୍ଡ ହେବା ଇଏ କମ କ୍ୱଚିତ ଦେଖାଯାଏ। ତାକୁ ସାକାର କରିପାରିଥିବା ଶାହିନ ଆଫ୍ରିଦି ସେ ଯୋଉ ତାଙ୍କର ଯୋଉ ଶାଣିତପଣ ପୁଣି ଥରେ ପ୍ରମାଣିତ କରିଛନ୍ତି ଏବଂ ସାମାନ୍ୟ ଅନଲକି କହିବି ବିରାଟ କୋହଲିଙ୍କ କ୍ଷେତ୍ରରେ କ୍ଲେଡନ ହେଇଛନ୍ତି, କିନ୍ତୁ ୱିକେଟ ଯାଇଛି, ୱିକେଟ ବାହାର କରିଛନ୍ତି। ଦୁଇ ଅଭିଜ୍ଞ ବ୍ୟାଟରକୁ ୱିକେଟ ବାହାର କରିବା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ନିହାତି ଭାବେ ମୁଁ କହିବି ଯେ ପାକିସ୍ତାନ ସକାଶେ ଏକ ବଢିଆ ଆଡଭାଣ୍ଟେଜ ସ୍ଥିତି। ଏବଂ ତା ସହିତ ମଧ୍ୟ ଯେପରି ଭାବରେ ଶ୍ରେୟାସ ଆୟାର ମନେ ହେଉଥିଲେ ପ୍ରତ୍ୟାବର୍ତ୍ତନ ମ୍ୟାଚରେ ମନେ ହେଉଥିଲେ ଫର୍ମ ଥିଲା ଭଳିଆ, କିନ୍ତୁ ଯେପରି ଭାବରେ ପୁଲ କରିବାକୁ ଯାଇ କ୍ୟାଚରେ କ୍ୟାଚ୍ ଆଉଟ୍ ହେଲେ, ସେ ମଧ୍ୟ ଦଳ ପାଇଁ ଦୁର୍ଭାଗ୍ୟଜନକ। କିନ୍ତୁ ତିନି ଜଣ ଶ୍ରେଷ୍ଠ ବ୍ୟାଟର, ଆଗଧାଡିର ବ୍ୟାଟରଙ୍କ ୱିକେଟ ଯିବା, ତେଣୁ ଏବେ ଅନୁମାନ କରୁଛି, ଆଶା କରୁଛି ଶୁଭମନ ଏବଂ ଈଶାନଙ୍କ ପାଇଁ ଏକ ସୁଯୋଗ ପ୍ରମାଣିତ କରିବା ପାଇଁ। ବିଶେଷ କରି ଈଶାନଙ୍କ ପାଇଁ ଏକ ବଢିଆ ସୁଯୋଗ। ଯେତେବେଳେ କୁହାଯାଉଛି ଯେ କେଏଲ ରାହୁଲ ଫିଟ୍ ହେଲା ପରେ ଆସିବେ ୱିକେଟ କିପର ବ୍ୟାଟର ହିସାବରେ, ସେତେବେଳେ ଈଶାନଙ୍କ ପାଇଁ ହୁଏତ ସୁଯୋଗ ମିଳିବନି। କିନ୍ତୁ ଏଇ ଯୋଉ ସୁଯୋଗ ମିଳିଛି ଏବଂ ଆଗୁଆ ଅଧିକ ଓଭର ଖେଳିବା ପାଇଁ ଯୋଉ ସୁଯୋଗ ତାଙ୍କ ପାଖକୁ ଆସିଛି, ଯଦି ଏକ ବଡ ସ୍କୋର କରନ୍ତି, ବଡ ଇନିଂସ ଖେଳନ୍ତି ଏବଂ 50 ଓଭରିଆ ମ୍ୟାଚରେ ଦୁଇ ଶତକ ତାଙ୍କ ନାଁରେ ରହିଛି ଅତୀତରେ, ତେଣୁ ଯଦି ଗୋଟେ ବଡ ଇନିଂସ ଖେଳନ୍ତି ତାହେଲେ ନିଜ ସ୍ଥାନ ପକ୍କା କରିବା ପାଇଁ ତାଙ୍କ ପାଇଁ ଏକ ସୁଯୋଗ ଆସିବ। ଆଉ ଶୁଭମନଙ୍କ ପାଖରୁ ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ଆଶା କରୁଛି। ପୁରା 50 ଓଭର ଯାଏ ରହିବା ପାଇଁ ମୁଁ ଚାହିଁବି। ଅନ୍ୟପଟୁ ଅନ୍ୟମାନେ ବଡ ସଟ୍ ଖେଳନ୍ତି, କିନ୍ତୁ ଶୁଭମନ ତାଙ୍କର ଗୋଟେ ପଟ ବଞ୍ଚେଇକି ରଖନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବର୍ଷା ମ୍ୟାଚ୍ରେ କିଛି ଅଂଶରେ ବାଧାପ୍ରାପ୍ତ ସୃଷ୍ଟି କରୁଛି, କିନ୍ତୁ କିଛି ତ୍ରୁଟି ଥିଲା କି? ଟସ୍ ଜିତିକି ବ୍ୟାଟିଂ ନ ନେଇ ବୋଲିଂ ନେବାର ଆବଶ୍ୟକତା ଥିଲା କି?
ନାଇଁ, ମୁଁ ସବୁବେଳେ ବିଶ୍ୱାସ କରି ଆସେ, ଟସ୍ ଜିତ ବ୍ୟାଟିଂ କର, ଏକ ପଜିଟିଭ ସାଇନ୍, ଏକ ସାହସିକ ପଦକ୍ଷେପ। ଆପଣ ସବୁବେଳେ କ୍ରିକେଟ ମ୍ୟାଚରେ ଗୋଟିଏ ବୋର୍ଡରେ ସ୍କୋର ରଖିବା ପ୍ରତିପକ୍ଷକୁ ଚାପରେ ପକେଇଥାଏ ଏବଂ ବିଶେଷ କରି ପାଲିକେଲର ଯୋଉ ପିଚ୍ ସବୁବେଳେ ପଛ ଭାଗର ବ୍ୟାଟିଂ ବେଳେ ସ୍ପିନରଙ୍କୁ ଅଧିକ ସହାୟତା ଦେଇଥାଏ, ବଲ୍ ଆହୁରି ଲୋ ରହିଥାଏ। କାରଣ ଆପଣ ଦେଖିବେ ବିରାଟ କୋହଲି ଏବଂ ରୋହିତ ଶର୍ମା ଯୋଉ ବଲରେ ଆଉଟ୍ ହେଇଛନ୍ତି, ସେ ତଳୁଆ ଥିଲା। ସେ ପ୍ରଥମ ପିଚର ବ୍ୟବହାର କରୁଥିଲା ଭାରତୀୟ ଦଳ। ସେ ଅବସ୍ଥାରେ ଯୋଉ ଯଦି ତଳୁଆ ରହିବା ଆରମ୍ଭ କରିଛି, ତାହେଲେ ଦ୍ୱିତୀୟ ଭାଗରେ ଯେତେବେଳେ ପାକିସ୍ତାନ ଆସିବ, ବଲ୍ ଆହୁରି ତଳୁଆ ରହିବ, ତେଣୁ ଅଧିକ କଷ୍ଟକର ହେଇପଡିବ ବ୍ୟାଟର ମାନଙ୍କ କ୍ଷେତ୍ରରେ। ଯଦି ଆମେ ଭଲ
ଚୂଡ଼ାନ୍ତ ଏକାଦଶକୁ ଆପଣ କେମିତି ଆନାଲିସିସ୍ କରିବେ? ଶାର୍ଦ୍ଦୁଲ ଠାକୁର ରହୁଛନ୍ତି, ଏବଂ ମହମ୍ମଦ ସାମିଙ୍କୁ ସାମିଲ କରାଯାଉନି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଠାକୁର ଆଉ ସାମିଙ୍କ ଭିତରେ ସାମି ଟିକେ ଅଧିକ ରନ୍ ଦିଅନ୍ତି। ସେ ଟେଷ୍ଟ ସ୍ପେଶାଲିଷ୍ଟ, ବିଶେଷ ଭାବରେ 50 ଓଭରିଆରେ ଆପଣ ତାଙ୍କୁ ରଖିଛନ୍ତି ଦଳରେ। କିନ୍ତୁ ଶାର୍ଦୁଲ ଠାକୁର ମଧ୍ୟ ବ୍ୟାଟିଂ କରିବେ, ସେ ହଉଛି ବଡ ପଏଣ୍ଟ। ଆবার ସାମିଙ୍କ ପାଖରୁ ଯଦି ରନ୍ ଆମେ ପାଇବା ନାହିଁ, କିନ୍ତୁ ଠାକୁରଙ୍କ ପାଖରୁ ରନ୍ ପାଇପାରିବା। ସେ ସବୁ ଫର୍ମାଟରେ ଆଜ ଏ ବ୍ୟାଟର ଯୋଉଠି ଆବଶ୍ୟକ ପଡିଛି ରନ୍ କରିକି ଦେଇଛନ୍ତି ଭାରତ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଟିକେ ଅଧିକ ଭଲ ବ୍ୟାଟିଂ କରୁଥିବାର କାରଣରୁ ତାଙ୍କୁ ସାମିଙ୍କ ସ୍ଥାନରେ
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯାହା ବର୍ତ୍ତମାନ ଅପଡେଟ୍ ଯେ ଶୁଭମନ ଗିଲ୍ ମଧ୍ୟ ନିରାଶ କରୁଛନ୍ତି, ସେ ମଧ୍ୟ ବୋଲ୍ଡ ହେଉଛନ୍ତି ରଫ୍ଙ୍କ ବଲ୍ରେ।
ସେ ମଧ୍ୟ ଯାଇଛନ୍ତି, କେବଳ 10 ରନ୍ କରିକି ଆଉଟ୍ ହେଇଛନ୍ତି ଏବଂ ଚତୁର୍ଥ ୱିକେଟ 66 ରନରେ ପଡିଛି। ଆମକୁ ଯଦି 200, 230 ପାଖାପାଖି, 240 ପାଖାପାଖି ଭାରତୀୟ ଦଳ ନ କରନ୍ତି, ତାହେଲେ ପାକିସ୍ତାନ ଯୋଉ ଫର୍ମରେ ଅଛି, ବିଶେଷ କରି ଅଧିନାୟକ ବାବର ଆଜାମ ଏବଂ ଇଫ୍ତିକର ଗତ ମ୍ୟାଚରେ 100 ମାରିଛନ୍ତି, ଶତକ କରିଛନ୍ତି ଦୁଇ ଜଣ ଯାକ। ତେଣୁ ବର୍ତ୍ତମାନ ଭାରତ ପାଇଁ ଏକ, ମୁଁ କହିବି ଯେ କଷ୍ଟପୂର୍ଣ୍ଣ ସମୟ। ପାଣ୍ଡ୍ୟା ଏବଂ ଇଶାନ କିଷାନ ଆଉ ପଛଆଡକୁ ବେଶୀ ବ୍ୟାଟର ନାହାନ୍ତି। ଆପଣ ଶାର୍ଦୁଲ ଠାକୁରଙ୍କ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ବୁମରା, ସିରାଜ, କୁଲଦୀପ ଏମାନଙ୍କ ପାଖରୁ ବିଶେଷ ରନ୍ ଆସିବ ନାହିଁ, କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା।
ଡୁ ଅର୍ ଡାଏ ସିଚୁଏସନ ଭାରତ ପାଇଁ, ଗୋଟେ ସମ୍ମାନଜନକ ମ୍ୟାଚ୍, ସାରା ଭାରତବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।